ସ୍ୱଳ୍ପ ଆୟକାରୀଙ୍କ ପାଇଁ ଖୁସି ଖବର। ସୁଲଭ ମୂଲ୍ୟରେ ଭୁବନେଶ୍ବର ଓ କଟକରେ ମିଳିବ ବାସଗୃହ। ରାଜ୍ୟ ଗୃହ ନିର୍ମାଣ ସଂସ୍ଥା ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ବରରେ ଶୁଭାରମ୍ଭ ହୋଇଛି 160ଟି ଫ୍ଲାଟ୍ ବିକ୍ରି ପ୍ରକ୍ରିୟା। ଆର୍ଥିକ ଦୁର୍ବଳ ଶ୍ରେଣୀର 40ଟି, ଏଲ୍ଆଇଜି 20ଟି, ଏମ୍ଆଇଜି 100ଟି ଫ୍ଲାଟ୍ ବିକ୍ରି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଭୁବନେଶ୍ବର ଡୁମଡୁମାରେ 2 ଏକର 10 ଡେସିମିଲ ପରିମିତ ସରକାରୀ ଜମିରେ ସୁଭଦ୍ରା ଏନକ୍ଲେଭରେ ଆରମ୍ଭ ହେବ ଏହି ସବୁ ଫ୍ଲାଟ୍ ନିର୍ମାଣ କାର୍ଯ୍ୟ। ମୋଟ 198ଟି ଫ୍ଲାଟ୍ ଏଠାରେ ନିର୍ମାଣ କରାଯିବ। ରାଜ୍ୟ ସରକାରଙ୍କ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଦ୍ୱାରା ଅନୁମୋଦିତ ଏସବୁ ଫ୍ଲାଟ୍ ସ୍ୱଚ୍ଛ ପ୍ରକ୍ରିୟାରେ ବିକ୍ରୟ କରାଯିବ। ନିର୍ଦ୍ଧାରିତ ମୂଲ୍ୟରେ, ଅର୍ଥାତ୍ ସ୍ୱଳ୍ପ ମୂଲ୍ୟରେ ଲୋକଙ୍କୁ ବିକ୍ରୟ କରାଯିବ। 42 ମାସ ମଧ୍ୟରେ ହିତାଧିକାରୀଙ୍କୁ ଏହା ଯୋଗାଇ ଦିଆଯିବ। କଟକ ବିଦ୍ୟାଧରପୁରରେ ମଧ୍ୟ ମୋଟ 8 କୋଟି 14 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଆର୍ଥିକ ଦୁର୍ବଳ ଶ୍ରେଣୀଙ୍କ ପାଇଁ ହାଉସିଂ ପ୍ରକଳ୍ପରେ 196ଟି ଫ୍ଲାଟ୍ ହିତାଧିକାରୀଙ୍କୁ ହସ୍ତାନ୍ତର ପ୍ରକ୍ରିୟାର ଆଜି ଶୁଭାରମ୍ଭ ହୋଇଛି। ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କୁ କଟକରେ ଫ୍ଲାଟ୍ ପିଛା ମାତ୍ର 4,16,000 ଟଙ୍କାରେ ଯୋଗାଇ ଦିଆଯିବ ଘର। ଅଧିକ ଆଲୋଚନା କରିବା, ଆମ ସହିତ ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ ଯୋଡ଼ି ହୋଇଛନ୍ତି। ଶକ୍ତିଧର, ନିଜର ଗୋଟେ ଘର ସମସ୍ତଙ୍କର ସ୍ୱପ୍ନ ଥାଏ, ଏ ସ୍ୱପ୍ନ ଶୀଘ୍ର ପୂରଣ ହେବ, କାରଣ ଅଳ୍ପ ଆୟ ବା କମ୍ ଇନକମ୍, ମିନିମମ୍ ଇନକମ୍ କରୁଥିବା ଲୋକଙ୍କୁ ବର୍ତ୍ତମାନ ସୁବିଧାରେ ସୁଲଭ ଦରରେ ରାଜ୍ୟ ସରକାର ଘର ଯୋଗାଇ ଦେବେ।
ନିଶ୍ଚିତ ଭାବେ ଦେଖନ୍ତୁ ଗାୟତ୍ରୀ, ଗୋଟେ ଭଲ ଖବର ଆଜି ଆସିଛି ସମଗ୍ର ଓଡ଼ିଶାବାସୀଙ୍କୁ। ଯଦିଓ ଭୁବନେଶ୍ବର ଏବଂ କଟକରେ ଦୁଇଟି ପ୍ରୋଜେକ୍ଟ ଆରମ୍ଭ ହୋଇଛି, ଗୋଟେ କଟକରେ ବିଦ୍ୟାଧରପୁରରେ ଯୋଉଠି ପ୍ରକଳ୍ପକୁ ଉଦ୍ଘାଟନ କରାଯାଇଛି ଏବଂ ଭୁବନେଶ୍ୱରରେ ତାର ବିକ୍ରୟ ପ୍ରକ୍ରିୟା ଆରମ୍ଭ କରାଯାଇଛି। ତ ନିହାତି ଭାବେ ସହରାଞ୍ଚଳ ମାନଙ୍କରେ ବାସଗୃହ ସମସ୍ୟା ଦୂର କରିବା ପାଇଁ ରାଜ୍ୟ ସରକାରଙ୍କର ଯୋଉ ଅଛି ଓଡ଼ିଶା ରାଜ୍ୟ ଗୃହ ନିର୍ମାଣ ସଂସ୍ଥା ପକ୍ଷରୁ ଅନେକ ପ୍ରକଳ୍ପ, କେବଳ କଟକ ଭୁବନେଶ୍ୱର ନୁହଁ, ବିଭିନ୍ନ ସହର, ପ୍ରମୁଖ ସହର ମାନଙ୍କରେ ମଧ୍ୟ ଏଭଳି ବ୍ୟବସ୍ଥା କରିବା ପାଇଁ ଯୋଜନା ମଧ୍ୟ ରହିଛି। ଆଜି ଡୁମଡୁମା ଠାରେ ଯୋଉ 2 ଏକର 100 ଡେସିମଲ ପରିମିତ ଜାଗା ସରକାରୀ ଜମି ଉପରେ ବହୁତଳ ବିଶିଷ୍ଟ କୋଠା ହବ, ଯୋଉଟା କି 5 ମହଲା ବିଶିଷ୍ଟ କେବଳ ସମସ୍ତ ବର୍ଗର ଲୋକଙ୍କ ପାଇଁ ରହିବ, ଯୋଉଥିରେ 198ଟି ଫ୍ଲାଟ ନିର୍ମାଣ ହବ। ପ୍ରଥମ ପର୍ଯ୍ୟାୟରେ 160ଟି ଫ୍ଲାଟର ବିକ୍ରୟ ପ୍ରକ୍ରିୟା ବର୍ତ୍ତମାନ ଆଜିଠାରୁ ଆରମ୍ଭ ହୋଇଛି, ଯୋଉଥିରେ ରହିଛି ଇକୋନୋମିକାଲ ୱିକର ସେକ୍ସନ ବା ଅର୍ଥନୀତି ଦୁର୍ବଳ ଶ୍ରେଣୀ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ 40ଟି ଏବଂ ଲୋୟର ଇନକମ୍ ଗ୍ରୁପ ବା ଏଲ୍ଆଇଜି ଗ୍ରୁପ ପାଇଁ 20ଟି ଏବଂ ମିଡିଲ ଇନକମ୍ ଗ୍ରୁପ ପାଇଁ 100ଟି, ଏଭଳି 160ଟି ଫ୍ଲାଟ ସେଠାରେ ପାଇଁ ଆଜି ବିକ୍ରୟ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଇ ଯୋଉ ଫ୍ଲାଟ ଗୁଡିକ ବର୍ତ୍ତମାନ ନିର୍ମାଣ ହବ ଡୁମଡୁମା ଠାରେ, ତାହାର ସମୟସୀମା ବା ଅବଧି ମଧ୍ୟ ରହିଛି 42 ମାସ ଭିତରେ ଏହି କାର୍ଯ୍ୟ ସାରି ଲୋକମାନଙ୍କୁ ଯୋଉମାନେ ଆବେଦନକାରୀ ଅଛନ୍ତି ସେମାନଙ୍କୁ ମଧ୍ୟ ଯୋଗାଇ ଦିଆଯିବ। ଆଉ ଏଥିପାଇଁ ଆନୁମାନିକ ପ୍ରାୟ 64 କୋଟି ଟଙ୍କା ବର୍ତ୍ତମାନ ଆକଳନ କରାଯାଇଛି। ସେହିଭଳି କଟକ ବିଦ୍ୟାଧରପୁରରେ ଆଜି ଯୋଉ ହେଇଛି 8 କୋଟି 14 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଯୋଉ ଇଡବ୍ଲ୍ୟୁଏସ୍, କେବଳ ଏକ୍ସକ୍ଲୁସିଭଲି ଇଡବ୍ଲ୍ୟୁଏସ୍ ସେକ୍ସନ ର ଲୋକମାନଙ୍କ ପାଇଁ 196ଟି ଯୋଉ ହାଉସିଂ ପ୍ରକଳ୍ପରେ ସେମାନଙ୍କୁ ଘର ଦିଆଯାଇଥିଲା, ତାହାର ଆଜି ଶୁଭ ଉଦ୍ଘାଟନ ମଧ୍ୟ କରାଯାଇଛି। କେବଳ ଏତିକି ନୁହଁ,
ଶକ୍ତିଧର, କିନ୍ତୁ ଯୋଉ ୱିକର ସେକ୍ସନ କଥା କହୁଛନ୍ତି, ଯୋଉମାନଙ୍କର ମିନିମମ୍ ଇନକମ୍ ରହିଛି, ସ୍ୱଳ୍ପ ଆୟ ଧରି, ସେମାନଙ୍କୁ ମଧ୍ୟ ମନିଟରିଂ କରିବା, ସେମାନଙ୍କୁ ବର୍ତ୍ତମାନ ତାଲିକାରେ ଅନ୍ତର୍ଭୁକ୍ତ କରାଯିବା କେବେ ହେବ ଏ ପ୍ରକ୍ରିୟା ନା ଆରମ୍ଭ ହେଲାଣି?
ଦେଖନ୍ତୁ, ଆଜିଠାରୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଆଉ ଲୋକମାନଙ୍କୁ ସ୍ୱଳ୍ପ ସୁଧରେ ଅର୍ଥ ଯୋଗାଇବା ପାଇଁ ଆକ୍ସିସ୍ ବ୍ୟାଙ୍କ ଏବଂ ୟୁକୋ ବ୍ୟାଙ୍କ ମଧ୍ୟ ଏଇ ଯୋଉ ପ୍ରକଳ୍ପ ଜରିଆରେ ଓଡ଼ିଶା ରାଜ୍ୟ ଗୃହ ନିର୍ମାଣ ସଂସ୍ଥା ଦ୍ୱାରା ଅନୁବନ୍ଧିତ ମଧ୍ୟ ହେଇଛି। ଆଉ ଯୋଉ ଘର ଗୁଡିକ ହବ, ସେଗୁଡିକ ଘର ଗୁଡିକ ସମ୍ପୂର୍ଣ୍ଣ ନିର୍ମାଣ ହବ ଏବଂ ସେଥିପାଇଁ ଯୋଉ ଆବଶ୍ୟକ ଭିତ୍ତିଭୂମି ଯୋଉ ରହିଛି, ଅତ୍ୟାଧୁନିକ ଭିତ୍ତିଭୂମି ମଧ୍ୟ ରହିବ। ନାଳ, ପାର୍କ, ବିଜୁଳି ଯୋଗାଣ, ସମସ୍ତ ଫ୍ଲାଟକୁ ଲିଫ୍ଟ, ଡିଜି ସେଟ୍, ରାସ୍ତା ଏବଂ ରେପୁଟେଡ ବ୍ରାଣ୍ଡର ସମସ୍ତ ଫିଟିଙ୍ଗସ ମଧ୍ୟ ଯୋଗାଇ ଦିଆଯିବ ଏବଂ ସମ୍ପୂର୍ଣ୍ଣ ଭାବେ ଘର ତିଆରି କରି ଲୋକମାନଙ୍କୁ ଯୋଗାଇ ଯିବ। ସେ ବଡ ନିର୍ଦ୍ଧାରିତ ସମୟ ରହିଛି 42 ମାସ। ଏଥିପାଇଁ ଅନ୍ୟ ସଂସ୍ଥାକୁ ମଧ୍ୟ ସହମନ୍ୱିତ କରାଯାଇଛି ଏବଂ ସେମାନଙ୍କୁ ଯେମିତି ଆକାଉଣ୍ଟେବିଲିଟି କରାଯିବ ନିର୍ଦ୍ଧାରିତ ସମୟରେ ଯଦି ନ ସରିବେ, ତ ନିହାତି ଭାବେ ଯୋଉ ନିର୍ମାଣ କାର୍ଯ୍ୟ ହବ ତାର ମାନ ମଧ୍ୟ ଠିକ ରହିବ ଏବଂ ନିର୍ଦ୍ଧାରିତ ସମୟରେ ସେମାନଙ୍କୁ ଦିଆଯିବ।
ଶକ୍ତିଧର, ଇଏ ଗୋଟେ ବଡ ଚ୍ୟାଲେଞ୍ଜ ହେବ ସେଇ ଲୋକମାନଙ୍କୁ ଯୋଉମାନେ ପ୍ରକୃତରେ ସ୍ୱଳ୍ପ ଆୟଧାରୀ ଅଛନ୍ତି, ତାଙ୍କୁ ତାଲିକାରେ ଅନ୍ତର୍ଭୁକ୍ତ କରିବା, ତାଙ୍କୁ ବାଛିବା, ଚୟନ କରିବା, କଣ ଆଧାର ରହିଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯୋଉ ଓଡ଼ିଶା ରାଜ୍ୟ ଗୃହ ନିର୍ମାଣ ସଂସ୍ଥା ପକ୍ଷରୁ ପ୍ରାୟ 32,000 ଘର ଯୋଗାଇ ଦିଆଯାଇଛି ବିଭିନ୍ନ ବର୍ଗର ଲୋକମାନଙ୍କୁ। ପୂର୍ବରୁ ମଧ୍ୟ ଏଚଆଇଜି ଗୃହ ମଧ୍ୟ ନିର୍ମାଣ ଯଦିଓ କରାଯାଉଥିଲା, ବର୍ତ୍ତମାନ ଏଚଆଇଜି ଗ୍ରୁପକୁ ବାଦ ଦେଇ ଇଡବ୍ଲ୍ୟୁଏସ୍, ଏଲ୍ଆଇଜି ଏବଂ ଏମ୍ଆଇଜି ଯେଉଁମାନଙ୍କର ଆର୍ଥିକ ଯୋଉ ଅଛି ଗୋଟେ ମାପଦଣ୍ଡ ଅଛି, ସେ ମାପଦଣ୍ଡ ଆକାରରେ ସେମାନେ ଆବେଦନ କରିପାରିବେ। ସେଥିପାଇଁ ଆଜି ବ୍ରୋଚର ମଧ୍ୟ ଉଦ୍ଘାଟନ କରିଛନ୍ତି ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ। ତ ନିଶ୍ଚିତ ଭାବେ ଏହାର ଲାଭ ଉଠାଇ ପାରିବେ ସମସ୍ତ ଯୋଉ ଏଇ ଯୋଉ ବର୍ଗର ଲୋକମାନେ ଅଛନ୍ତି, ସେମାନେ ଆବେଦନ କରିପାରିବେ ଏବଂ ସହରାଞ୍ଚଳରେ ନିଜର ନିଜର ଗୋଟିଏ ଗୋଟିଏ ଘର ମଧ୍ୟ କରିପାରିବେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଶକ୍ତିଧର ରାଜଗୁରୁ ଥିଲେ, ଯାହା କହୁଥିଲେ ଗୋଟେ ମାନଦଣ୍ଡ ରହିଛି, ଯେଉଁମାନେ ସ୍ୱଳ୍ପ ଆୟକାରୀ ଅଛନ୍ତି, ସ୍ୱଳ୍ପ ବେତନଧାରୀ ଅଛନ୍ତି, ସ୍ୱଚ୍ଛତା ଭାବରେ ସେମାନଙ୍କୁ ତାଲିକାରେ ବର୍ତ୍ତମାନ ସାମିଲ କରାଯିବ। ଯେଉଁ ଆଧାର ରହିଛି ସେ ଆଧାର ଅନୁସାରେ ତାଙ୍କୁ ସାମିଲ କରାଯିବ। ତାପରେ 42 ମାସ ରହିଛି, ଟାର୍ଗେଟ ଟାଇମ୍ ମଧ୍ୟ ରହିଛି, ଆ ଭିତରେ ଘର ନିର୍ମାଣ ସରିବ, ତାଙ୍କୁ ଖୁବ୍ ଶୀଘ୍ର ଘର ଯୋଗାଇ ଦିଆଯିବ। ଟ୍ୱିନ୍ ସିଟିରେ ପ୍ରାଥମିକ ଭାବେ ବା ପ୍ରାଥମିକ ପର୍ଯ୍ୟାୟରେ ଆରମ୍ଭ ହୋଇଯାଇଛି ଏହି ଘର ଯୋଗାଇ ଦେବା ପ୍ରକ୍ରିୟା। ଆଜିଠାରୁ ତାଲିକା ମଧ୍ୟ ପ୍ରସ୍ତୁତ ଆରମ୍ଭ ହୋଇଯାଇଛି ବା ପ୍ରସ୍ତୁତ କରାଯାଉଛି।
2 ଏକର 100 ଡିସିମିଲ ଜାଗା ଉପରେ ଏ ପ୍ରୋଜେକ୍ଟ କରାଯିବ, ଯେଉଁଠିକି ଆମେ ପ୍ରାୟ 64 କୋଟି ଟଙ୍କା ଖର୍ଚ୍ଚ କରିବୁ ଏବଂ ଏଥିରେ 198 ଗୋଟି ଫ୍ଲାଟ୍ ରହିବ। 198 ଗୋଟି ଫ୍ଲାଟ୍, ଯେଉଁ ଫ୍ଲାଟ୍ଟା ଇକୋନୋମିକାଲ ୱିକର ସେକ୍ସନ୍ ସହିତ LIG, MIG ମାନଙ୍କ ପାଇଁ ମଧ୍ୟ ଉପଲବ୍ଧ ରହିବ। ତା ସହିତ ମଧ୍ୟ ଗୋଟେ ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରିକି ଆମେ ଯେଉଁଠିକି 196 ଗୋଟି ଏକ୍ସକ୍ଲୁସିଭ୍ ଇକୋନୋମିକାଲ ୱିକର ସେକ୍ସନଙ୍କ ପାଇଁ ନୂଆ ବଜାରଠାରେ କଟକରେ ତାର ଲୋକାର୍ପଣ ହେଇଛି, ଯେଉଁଥିରେ କି ମାତ୍ର 4,16,000 ଟଙ୍କାରେ ସେ ଫ୍ଲାଟ୍ ପାଇପାରିବେ, ଗୋଟେ ପ୍ରାଇମ୍ ଲୋକେସନ୍ ନୂଆ ବଜାରରେ।
ଏବଂ ଆଗାମୀ ଦିନରେ ଭୁବନେଶ୍ବର ଏବଂ ଅନୁଗୁଳଠାରେ ଆମର ପ୍ରାୟ 1100ରୁ ଉର୍ଦ୍ଧ୍ୱ ଘର ତିଆରି ଚାଲିଛି ଏବଂ ଭୁବନେଶ୍ୱର ଯେଉଁ ତିନୋଟି ରହିଛି, ଡୁମଡୁମାଠାରେ ଏବଂ ଖଣ୍ଡଗିରିଠାରେ, ତାକୁ ଆମେ ଖୁବ୍ କମ୍ ଦିନ ଭିତରେ ଲୋକାର୍ପିତ କରିବୁ ଏବଂ ଇନାଗୁରେସନ୍ ପ୍ରୋସେସ୍ ହେବ। ଏବଂ ତା ସହିତ ଆମେ ଛତ୍ରପୁର, ରାଉରକେଲାଠାରେ ଆମେ ମଧ୍ୟ ଗୃହ ନିର୍ମାଣ ପ୍ରସ୍ତାବ ରଖିଛୁ ଏବଂ କୋରାପୁଟ, ଜୟପୁର, ଭବାନୀପାଟଣା, ଏଇଭଳି ଜାଗାରେ ଆମେ କିଛି ଜମି ଅଧିଗ୍ରହଣ କରିବା ଯୋଜନା ରଖିଛୁ ଏବଂ ଜମି ଅଧିଗ୍ରହଣ ଆମକୁ ପ୍ରାୟତଃ ମିଳିଗଲାଣି।